ଭବିଷ୍ୟତରେ ଜୀବନକୁ ସୁଖୀ, ସମୁନ୍ନତ ଓ ସମୃଦ୍ଧ କରିବାକୁ ହେଲେ ଅସୁରମାନଙ୍କୁ ଏବଂ ଅସୁରତାକୁ ଭୂତଳ ଓ ଭୂଗର୍ଭ ଉଭୟ ସ୍ଥାନରୁ ବହିଷ୍କୃତ ହେବାକୁ ପଡ଼ିବ। ଯୁଗଋଷି ପରମପୂଜ୍ୟ ଗୁରୁଦେବ ପ୍ରକୃତିର ପ୍ରତ୍ୟେକ ତଳରେ, ବ୍ରହ୍ମାଣ୍ଡର ପ୍ରତ୍ୟେକ ପକ୍ଷରେ ମହାବଳୀ ଅସୁରମାନଙ୍କ ସହିତ ସମର ଆରମ୍ଭ କରିଛନ୍ତି। ତାଙ୍କର 100 ବର୍ଷୀୟ ତପସାଧନାର ଉଦ୍ଦେଶ୍ୟ ଥିଲା ନିଶିଚରହୀନ କରହୁଁ ମହି, ପୃଥିବୀକୁ ଅସୁରବିହୀନ କରିଦେବି। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2025, ପୃଷ୍ଠା ସଂଖ୍ୟା 54। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।